ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦୀର୍ଘ ଦିନ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ଦୀର୍ଘ 10 ମାସ ପ୍ରତୀକ୍ଷା ପରେ କୋଭିଡ ଟିକା ଲୋକଙ୍କ ମଧ୍ୟରେ ନୂତନ ଆଶା ସୃଷ୍ଟି କରିଥିବା ବେଳେ ଏବେ ଏହି ପ୍ରତୀକ୍ଷିତ ଟିକା ସାରା ରାଜ୍ୟ ସମେତ ମୟୂରଭଞ୍ଜ ପାଇଁ ଅତି ଖୁସିର ଖବର ଆଣିଛି। ଆଜି ପ୍ରଥମ ପର୍ଯ୍ୟାୟରେ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲର ଟିକାକରଣ କେନ୍ଦ୍ରରେ କେବଳ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର ସେବକ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ସହ ଜଡ଼ିତ ଅନ୍ୟାନ୍ୟ କର୍ମୀମାନଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ତେବେ ସର୍ବମୋଟ 11,900 କରୋନା ଟିକା ମୁଖ୍ୟ ଚିକିତ୍ସାଳୟକୁ ଗତ ବୁଧବାର ଦିନ ଆସିଛି। ଆଜି ମୁଖ୍ୟ ଚିକିତ୍ସାଳୟ ସମେତ ଦେବେନ୍ଦ୍ରପୁର, ରଙ୍ଗାମାଟିଆ, କପ୍ତିପଦା, ଉଦଳା, ଠାକୁରମୁଣ୍ଡା, କରଞ୍ଜିଆ, ଯଶୀପୁର, ରାଇରଙ୍ଗପୁର ଓ ବିଜାତୋଳା ଆଦି 10ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ଦିଆଯିବାର ବ୍ୟବସ୍ଥା ହୋଇଛି। ତା ସହିତ ପ୍ରତି ଟିକାକରଣ କେନ୍ଦ୍ରଗୁଡ଼ିକରେ ପୋଲିସ ମୁତୟନ କରାଯାଇଛି। ପ୍ରତିଦିନ ଟିକାକରଣ କେନ୍ଦ୍ରରେ 100 ଜଣ କରି 1000 ଜଣଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ସରକାରୀ ହସ୍ପିଟାଲଠାରୁ ଆରମ୍ଭ କରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଘରୋଇ ହସ୍ପିଟାଲ କର୍ମଚାରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦିଆଯିବ। ଏଥିରେ ଡାକ୍ତରଙ୍କଠାରୁ ଆରମ୍ଭ କରି ନର୍ସ, ଲ୍ୟାବ୍ ଟେକ୍ନିସିଆନ୍, ଶିଶୁ ସମନ୍ୱିତ ପ୍ରକଳ୍ପରେ ଆଜି କାର୍ଯ୍ୟ କରୁଥିବା କର୍ମଚାରୀ ଆଦିଙ୍କୁ ଏଥିରେ ସାମିଲ କରାଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ପୋଲିସ କର୍ମଚାରୀ, ହୋମଗାର୍ଡ, ଅର୍ଦ୍ଧସାମରିକ ବାହିନୀ, ଜେଲ୍ କର୍ମଚାରୀ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗର କର୍ମଚାରୀଙ୍କୁ ମଧ୍ୟ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି।
10 ଗୋଟି ସ୍ଥାନରେ କୋଭିଡ ଟୀକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କର ଉଦ୍ଘାଟନୀ ଉତ୍ସବ ପରେ ଆମେ ଏଇଟା ଆରମ୍ଭ କଲୁ। ଏହି ପରିପ୍ରେକ୍ଷୀରେ ଆମ ଜିଲ୍ଲାର ବାରିପଦାରେ PRM medical କଲେଜର କ୍ୟାମ୍ପସରେ ଗୋଟେ ସେଣ୍ଟର ହେଇଛି। ତା ସହିତ ଦେବେନ୍ଦ୍ରପୁର ଅର୍ବାନ୍ PSC ଏବଂ ରଙ୍ଗାମାଟିଆ CSC, ତା ସହିତ ଉଦଳା ସବଡିଭିଜନର ଉଦଳା ହସ୍ପିଟାଲ ଏବଂ କପ୍ତିପଦା CSC, Rairangpur ସବଡିଭିଜନର ରାୟ
ହସ୍ପିଟାଲରେ ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ଡାକ୍ତର ଏମାନଙ୍କୁ ଦିଆଯାଉଛି। ଆଉ ସେଥିରେ ମୁଁ ସ୍ୱଇଚ୍ଛାରେ ଟୀକା ଆଜି ନେଇଛି। ଆଉ ଏଇ ଭାରତ ନିର୍ମିତ ଟୀକା ନେଇଥିବାରୁ ଏବଂ ଏ ଅଭିଯାନରେ ସାମିଲ ହେଇଥିବାରୁ ମୁଁ ଗର୍ବ ଅନୁଭବ କରୁଛି।
ସାର୍, ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଆପଣ ଅବଜରଭେସନରେ ଅଛନ୍ତି, କେମିତିଆ ଫିଲ୍ ହେଉଛି? ଟୀକା ନେବା ପରେ କେମିତିଆ କ'ଣ ଅନୁଭବ ହେଉଛି, କ'ଣ କେମିତିକା ଲାଗୁଛି ଆପଣଙ୍କୁ?
ସରକାରୀ ନିୟମ ଅନୁସାରେ ଅଧଘଣ୍ଟା ପାଇଁ ଅବଜରଭେସନରେ ରହିବା ପାଇଁ ପଡ଼ିବ। ମୁଁ ପ୍ରାୟ 10-15 ମିନିଟ୍ ହେବ ନେଲିଣି ଟୀକା। ସେଥିରେ ମୁଁ ନର୍ମାଲ ଫିଲ୍ କରୁଛି, ସେମିତି କିଛି ଅସୁବିଧା ନାହିଁ।
ଟିକାକରଣ ପାଇଁ ପ୍ରତି କେନ୍ଦ୍ରରେ ଏକ 5 ଜଣିଆ ବିଶେଷଜ୍ଞ ଟିମ୍ ଗଠନ କରାଯାଇଛି ବୋଲି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରୂପଭାନୁ ମିଶ୍ରା ସୂଚନା ଦେଇଛନ୍ତି। ବାରିପଦାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।